ୟୁଟ୍ୟୁବ୍ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଜି ହେଉଛି ଗୁରୁବାର, ଆଜି ମାଣବସା ଗୁରୁବାର। ଆମର ଆଜି ମାଣବସା ହେଇଛି। ଏବେ ସକାଳୁ 3ଟାରୁ ଉଠିକି ମାଣ ଆରମ୍ଭ ହେଲା, ଗାଧେଇକି ତାପରେ ଏବେ ମାଣ ବସିଲା। 7ଟା ହେଲାଣି, 5ଟା ସୁଦ୍ଧା ମାଣ ବସିଯାଇଥିଲା। ଆପଣମାନଙ୍କୁ ଦେଖିବେ ଆମର ଆଜି ଏପଟରେ କେମିତି ମାଣ ବସାଯାଏ, ଆପଣମାନେ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ସବସ୍କ୍ରାଇବ୍ କରିଦେବେ, ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆପଣମାନେ ମୋତେ କହିବେ ମାନେ ଆମ ପଟରେ କେମିତି ମାଣବସା ହେଲା, ଆପଣମାନଙ୍କ ପଟରେ କେମିତି ମାଣ ବସାଯାଏ, ଆମ ଘରେ କେମିତି ବସା ହେଲା, ଆପଣଙ୍କ ଘରେ କେମିତି ବସାଯାଏ। ଏଇଟା କ'ଣ?
ବୁଝ ବା।
ଏଇଟା ବୁଝ, ଏଇଟା ଗୋଟା ଟୁକେ, ଏଇଟା କୁଡ଼ି, ଏଇଟା ସେର ମାଣ।
ଗୋଟା କ'ଣ ଏଇଟା? ବୁଝ, ଗୋଟା ଟୁକେଇ,
କୁଡ଼ି, ସେର,
କୁଡ଼ି, ସେର।
ଠାକୁର ଆଗରେ ରହିଲେ।
ପାଖରେ ତ।
ଏ ପାଖରେ ରହିଲେ।
ଆଗର।
ଠାକୁର ଯିଏ ଆସୁଥିବେ କହିବେ, ମୋତେ ତ ମାଡ଼ି ବସି ଧରିଛ ବାଟର, ମୁଁ ଯିବି କୁଆଡ଼େ? ତମ ଘରକୁ ଫେରିକି ପଳେଇବା। ଦେଖନ୍ତୁ, ଆମର ଆଜି ସାଙ୍ଗେ ଏବେ ହେଇଛି ସକାଳ କେତେଟା ହେଲାଣି?
9:30, 40।
9ଟା, 9:30 ତ ତମର 50 କେତେ ହେଲା? 9:30 ହେଇଛି ଏବେ। ଏବେଠୁ କ୍ଷୀରି ଆମର ହୁଏ ଏଠି। ଆମର ଏଇ କଣଟା ପିତ୍ତଳ ହାଣ୍ଡା, ପିତ୍ତଳ ହାଣ୍ଡାର କ୍ଷୀରି ହୁଏ। କ୍ଷୀରି ଆଜି ହବ, ପ୍ରଥମ ପାଳିର କ୍ଷୀରି ହବ। ତାପରେ ସେକେଣ୍ଡ ପାଳିର କ'ଣ ହବ ଲୋ?
ପିଠା,
ପିଠା, ଚକୁଳି ପିଠା ହବ। ତାପରେ ପାଳିର ତରଣ ହବ। ତରଣ କ'ଣ? ତରଣ ତରଣ, ହଁ ତରଣ, ତାକୁ ଇଏ କହିବା କଥା ତରଣ ହବ।
ହଁ ହଁ।
ତାପରେ ମଣ୍ଡା ପିଠା ହବ ଲାଷ୍ଟ ପାଳିର। ଆଉ ଏଇ ସାଙ୍ଗେ ମାନେ ଠାକୁର ଯଦି କୁହନ୍ତେ କାଲିଠୁ ଭୋଗ କରି ରଖିଦିଅ, ମୁଁ ଆଜି ଖାଇଦେମି, କାଲି ମାନେ କାଲିଠୁ ରଖିଦେନି, କାଲି ରାତିରେ ବି ଭୋଗ ହେଇକି ରହିଥାନ୍ତା। ଯେହେତୁ ଆଜି ଖାଇବେ, ତେଣୁ କରିକି ସକାଳୁ ହେଉଛି, ଠାକୁର ସନ୍ଧ୍ୟାବେଳକୁ ଖାଇବେ।